ଅଖିଳ ଭାରତୀୟ ଗୋଁଣ୍ଡଓ୍ବାନା ଗୋଣ୍ଡ ମହାସଭା ରାଜିଙ୍ଗ ପୁଞ୍ଜ ପକ୍ଷରୁ 24ତମ ବାର୍ଷିକ ଅଧିବେଶନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ହିଞ୍ଜଗୋଳା ସ୍ଥିତ ଆମ୍ବତୋଟା ପରିସରରେ ଅଖିଳ ଭାରତୀୟ ଗୋଁଣ୍ଡଓ୍ବାନା ରାଜିଙ୍ଗ ପୁଞ୍ଜ ପକ୍ଷରୁ 24ତମ ବାର୍ଷିକ ଅଧିବେଶନ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଗୋଁଣ୍ଡଓ୍ବାନା ଗୋଣ୍ଡ ସମାଜର ଆରାଧ୍ୟ ଦେବତା ପ୍ରଭୁ ଜଙ୍ଘାଦେବଙ୍କୁ ରୀତିନୀତି ଅନୁସାରେ ପୂଜା କରି ଗୋଁଣ୍ଡଓ୍ବାନା ଧ୍ୱଜା ଉତ୍ତୋଳନ କରି ସଭା ଆରମ୍ଭ ହୋଇଥିଲା। ଏହି ସମ୍ମିଳନୀରେ ଗୋଣ୍ଡ ସମାଜର ସାମାଜିକ, ଶିକ୍ଷାଗତ ଓ ସାଂସ୍କୃତିକ ବିକାଶ ସହ ସମାଜର ଏକତାକୁ ସୁଦୃଢ଼ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ନିଶା ନିବାରଣ, ବାଲ୍ୟ ବିବାହ, ପରିବେଶ ପରିଷ୍କାର ପରିଚ୍ଛନ୍ନତା, ସହଗୋତ୍ରୀ ବିବାହ ବାରଣ କରିବା ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ପୁଞ୍ଜ ସଭାପତି ମଧୁସୂଦନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମହାସଚିବ ଦନେଇ ନାୟକ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଜନଜାତି ଉନ୍ନୟନ ଅଧ୍ୟକ୍ଷ ବରିଷ୍ଠ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ଚଳଣି, ସଂଗଠନର ଗୁରୁତ୍ୱ ଏବଂ ସମାଜରୁ ନିଶା ନିବାରଣ ଉପରେ ବିଶେଷ ଆଲୋକପାତ କରିଥିଲେ। ସେହିପରି ପୂର୍ବତନ ବିଧାୟକ ରମେଶ ସାଏଙ୍କ ଧର୍ମପତ୍ନୀ ଲୀନା ସାଏ ମହିଳା ସଶକ୍ତିକରଣ, ବାଲ୍ୟ ବିବାହ ଉପରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ତତ୍ସହିତ ବରିଷ୍ଠ ସାମ୍ବାଦିକ ତଥା ଏସସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ବଂଶୀଧର ସେଠୀ କହିଥିଲେ କି ଗୋଁଣ୍ଡଓ୍ବାନା ଗୋଣ୍ଡ ମହାସଭା ରାଜିଙ୍ଗପୁଞ୍ଜର ଶାନ୍ତିଶୃଙ୍ଖଳା ସାମାଜିକ ରୀତିନୀତି ଅନୁସାରେ ଚାଲୁ ରହିଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ବାର୍ଷିକ ଅଧିବେଶନରେ ଋଣ ନେଇଥିବା ବ୍ୟକ୍ତି ଋଣ ପରିଶୋଧ କରି ଋଣ ନେଇଥିଲେ। ଏହା ସହ ସଭା ମଝିରେ ମଝିରେ କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ଅଧିବେଶନରେ ସମ୍ମାନିତ ଅତିଥି ଭାବେ ଉପସଭାପତି ନିର୍ମଳ ନାୟକ, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକ, ପୂର୍ବତନ ଉପସଭାପତି ବୀଣାଧାର ପାତ୍ର, ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ନାୟକ, ପୂର୍ବତନ ସଭାପତି ଚୌଧୁରୀ ଚରଣ ସାଏ, ମହିଳା ଜିଲ୍ଲା ସଭାନେତ୍ରୀ ଉମା ପାତ୍ର, ମହିଳା ପୁଞ୍ଜ ସଭାନେତ୍ରୀ କୁମୁଦିନୀ ନାୟକ, ସମ୍ପାଦିକା ସୁବାସିନୀ ନାୟକ ସମେତ ବହୁ ସଂଖ୍ୟକ ଗଣ୍ଡ ସମାଜର ସଦସ୍ୟ, ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଶେଷରେ ସମାଜର ଉନ୍ନତି ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହେବା ସହ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳତାର ସହ ସାଙ୍ଗ ହୋଇଥିଲା।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ବଶିଷ୍ଠ ନାୟକ, ଏସ୍ଟିସିର ଚେୟାରମ୍ୟାନ୍, ଅନୁଗୁଳ। ଆମର ଅନୁସୂଚିତ ଜନଜାତିର ଲୋକଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ଦିଗରେ ଆମେ ଦୃଷ୍ଟି ଦେବୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ସେମାନଙ୍କର ଯେଉଁ କଲଚର୍ ଅଛି, ସେମାନେ ଯେଉଁ ଧରନ୍ତୁ ନାଚ ଗୀତ, ତାଙ୍କର ଯେଉଁ ସବୁ ଠାକୁର ଅଛନ୍ତି, ସେମାନଙ୍କର କେମିତି ବିକାଶ ହେବ ସେ ଦିଗରେ।
ରାଜିଙ୍ଗ ପୁଞ୍ଜର ସଭାପତି ଆପଣଙ୍କଠାରେ ଦାବି ଜଣାଇଛନ୍ତି, ତାଙ୍କ ପାଇଁ ଗୋଟେ ଗୋଣ୍ଡୱାନ ଭବନ ଦରକାର। କ'ଣ କହିବେ?
ତ ସରକାରଙ୍କ ପାଠି ଆସି ଆମକୁ ଦେଇନାହାନ୍ତି ଅନୁଦାନ, ସରକାର ସାଙ୍କସନ୍ କରିନାହାନ୍ତି। ସାଙ୍କସନ୍ କଲେ ଆମେ ନିହାତି, ଯେହେତୁ ଏଇଟା ଆମର ଅନୁସୂଚିତ ଜନଜାତିର ଠାକୁର, ତାଙ୍କର ଏଇଟା ଗୋଟେ ଇଏ ବି ତାଙ୍କର କଲଚରାଲ ପ୍ରୋଗ୍ରାମରେ ରହୁଛି, ତେଣୁକରି ଏଇଟା ଆମେ ଦେଇପାରିବୁ। ସେ ଯେହେତୁ ଅନୁସୂଚିତ ଜନଜାତି ଏରିଆଟା, ସେଟା ଆମେ ଦେଇପାରିବୁ। ଆସିଲେ ଆମେ ନିଶ୍ଚିତ ପାଇଁ।
ଠିକ୍ ଅଛି।
ଆଜି ସମସ୍ତେ ମହିଳାମାନେ ସବୁ ଏକତ୍ରିତ ହୋଇଛନ୍ତି, ବହୁ ମାତ୍ରାରେ ଆସିକରି ଶାନ୍ତି ଶୃଙ୍ଖଳାରେ ବସିଥିଲେ। ଆଉ ତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆଉ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିଟା ଅଛି, ଭିତରେ ଯେଉଁଟା ପ୍ରତିଭାଟା, ସେଇଟା ପରିବାରର ସମସ୍ତେ ବି ସାହାଯ୍ୟ ସହଯୋଗର ବି ହାତ ବଢ଼ାଇବାର ଅଛି। ଗୋଟେ ସ୍ୱାମୀ ହେଲା କି ଶାଶୁ ଶ୍ୱଶୁର ହେଲା କି ପରିବାର ବର୍ଗ ସମସ୍ତେ, ନଣନ୍ଦ ହେଲା କି ଦିଅର ହେଲା, ସମସ୍ତେ ଗୋଟେ ତାକୁ ଉତ୍ସାହ କରିବେ ଯେ ହଁ, ତୁ କିଛି କରିପାରିବୁ, ତୁ କର ତ ଯାଇକିରି ହେବ। ଆମେ ପାଠ ପଢ଼ିକିରି ଆମେ ସବୁ ଇଏ କରିକି, ନାଇଁ ତୁ କାଁ କାମ କରିବୁ, ତୁ ଘର କଥା ବୁଝୁ, ଘର ଦାୟିତ୍ୱ ନେ, ସେଇଟା ନାଇଁ। ଘର ଦାୟିତ୍ୱ ସହିତ ଆମେ ବି ବାହାର କାମ ବି କରିପାରିବୁ। ଆମର ଯେଉଁ ଭିତରେ ଯେଉଁ ଆମର ଯେଉଁ ଅଛି ସ୍ରୋତଟା, ଯେଉଁ ବହୁଛି ଆମର ଶକ୍ତିଟା, ସେଇଟା ଅନ୍ତର୍ନିହିତ ଶକ୍ତିଟାକୁ ଆମକୁ ବିକାଶ କରିବାର ଅଛି। ଯୁଗ କୁଆଡ଼େ ଗଲାଣି, ଆମେ ସବୁ ଜିନିଷ କରିବାର। ଆଗ ମହିଳାମାନେ ପଛ ଆଡ଼େ, ଗାଡ଼ି ପଛ ଆଡ଼େ ବସିକିରି ଯାଉଥିଲେ। ଏବେ ନିଜେ ଗାଡ଼ି ସ୍କୁଟି ଚଲେଇଲେଣି, କାର୍ ଚଲେଇଲେଣି, ଏରୋପ୍ଲେନ୍ ବି ଚଲେଇଲେଣି, ଆଉ ଟ୍ରେନ୍ ବି ଚଲାଉଛନ୍ତି, ଅଟୋ ବି ଚଲାଉଛନ୍ତି। ତ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଭାଇ ଯାଇକିରି ଆମେ ଆଗକୁ ବଢ଼ିବା। ଆଉ ମହିଳାମାନଙ୍କର ଶକ୍ତି ବହୁତ ଅଛି, ସେଇ ଶକ୍ତିଟା ମହିଳା ନିହାତି ଭାବରେ ଚିହ୍ନିବା ଦରକାର।
କିଛି ପରିବାର ବାଲ୍ୟ ବିବାହ କରୁଛନ୍ତି ଏବଂ ଶିକ୍ଷାରୁ ବଞ୍ଚିତ କରୁଛନ୍ତି ଝିଅମାନଙ୍କୁ, କ'ଣ କହିବେ?
ହଁ, ବାଲ୍ୟ ବିବାହଟା ତ ଆମର ନାହିଁ। ଏବେ ଆମର ଯେଉଁ କହୁଥିଲେ ଆଜିର ଯେଉଁ ଇଏରେ ଯେ ଆମର 21 ବର୍ଷ ହେଲେ ଯାଇକି ଝିଅମାନଙ୍କୁ ଆଉ ପିଲାମାନଙ୍କୁ 25 ବର୍ଷ ହେଇଛି, ଏବେ ନୂଆ ରୁଲ୍ ବାହାରିଛି, ସେଇଟା ସମସ୍ତେ ମାନିବା ଉଚିତ। ଆଉ ବାଲ୍ୟ ବିବାହ କରିଦେଲେ ଖାଲି ହେବନି। ବାଲ୍ୟ ବିବାହ କରିବା ଫଳରେ ପରେ ନା ପର ମୁହୂର୍ତ୍ତରେ ସେଇ ଝିଅଟା ବହୁତ ଦୁଃଖ ପାଉଛି, ବହୁତ କଷ୍ଟ ପାଉଛି। ତ ଆମେ ସେସବୁକୁ, ତାର ଶରୀର ଗୋଟେ ସୁସ୍ଥ ହେଲେ ସିନା ପୁଣି ସେ ଗୋଟେ ଯାହା ହେଲେ ବି ଗୋଟେ ଛୁଆଟିକୁ ଜନ୍ମ କରିବ କି ଯାହା ବି। ତ ନିହାତି ଭାବରେ ଆମକୁ ସପୋର୍ଟ କରିବା କଥା।
ଗୋଁଣ୍ଡଓ୍ବାନା ମହାସଭା ଆଜି 10/6/2026, 25-26 ବାର୍ଷିକ ମିଟିଂ ରାଜିଙ୍ଗ ପୁଞ୍ଜର ଝିଞ୍ଝାଗୋଳା ଗ୍ରାମରେ ଅନୁଷ୍ଠିତ ହୋଇଅଛି। ଆମର ମିଟିଂରେ ସେ ବଶିଷ୍ଠ ଚରଣ ନାୟକ, ଜିଲ୍ଲା ସଭାପତି, ଆଦିବାସୀମାନଙ୍କର ଚେୟାରମ୍ୟାନ୍, ସେ ଆସିଛନ୍ତି। ତାଙ୍କୁ ଆମେ ଗୋଁଣ୍ଡଓ୍ବାନା ଗୋଟେ ଘରଟେ ଆପତ୍ତି କରିଛୁ। କିନ୍ତୁ ଆମ ଆଦିବାସୀ ଲୋକ ସେଇ ଗୋଁଣ୍ଡଓ୍ବାନା ଘରଟେ ହେଲେ ଆମେ ଭାରି ଉପକୃତ ହେବୁ ବୋଲି ଆଶା କରୁଛୁ।